ହେଉଛି କଳା ସଂସ୍କୃତିର ଭରିପୂର୍ଣ୍ଣ। ତ ସେ କଳା ସଂସ୍କୃତି ଆଜି କେତେ ଜୀବିତ, ତାହା ପ୍ରଶ୍ନବାଚୀରେ ସୃଷ୍ଟି ହେଇ ରହିଲାଣି। ଭୁବନେଶ୍ୱର ହେଉଛି ମହା ମନ୍ଦିର ମାଳିନୀ ସହର। ପ୍ରତ୍ୟେକ ମନ୍ଦିର ଏବଂ ସହରକୁ ଗଲେ ଏହି କଳାକୃତିର ଦେଖିବାକୁ ପାଇବେ। ବହୁ ପ୍ରାଚୀନ ଇତିହାସ ଏ ସଂସ୍କୃତି ଆମକୁ ପରିଚୟ ଦିଏ। ଏ ସଂସ୍କୃତି ଆମକୁ ସାରା ଭାରତ ବର୍ଷରେ ମଧ୍ୟ ବି ପରିଚୟ ଦେଇଛି କଳାକୁ। ତ ଆମେ ସେମିତି ଏକ କଳା ଗନ୍ତାଘରରେ ଆମେ ଆସି ପହଞ୍ଚିଛୁ ଏବଂ କଳାକାରଙ୍କ ପାଖରେ ପହଞ୍ଚିଛୁ। ତାଙ୍କର କିଭଳି ସ୍ଥିତି ଅଛି, କେଉଁଭଳି ଭାବରେ ସେ ତାଙ୍କର ଜୀବନ ଜୀବିକା ଜିଉଛନ୍ତି, ତାଙ୍କ ଉପରେ ଆମେ କଥା ହେବା ଏବଂ ତାଙ୍କ ସହିତ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ତ ଆପଣ ଇଏ ଯେଉଁ କଳା କେତେ ବର୍ଷ ଧରି କଲେଣି?
ଏ କଳା ତ କଲଣି ଆମେ, ମୁଁ ଏଠି କରିବାରେ 30-35 ହେଲା କଲେଣି। ଆଉ ତାପରେ କାମର ଆଗେ ବହୁତ ସମସ୍ୟା ସବୁ ଥିଲା, ସୁବିଧା ଥିଲା, ପଥର ପତ୍ର ଆସୁଥିଲା, କାମ କରୁଥିଲୁ, କାରିଗର ହେରିକା ସବୁ ଭଲ ବି କାମ କରିକି ଆମେ ଚଳୁଥିଲୁ। ଏବେ ପଥରର ଅବସ୍ଥା ଯାହା, ଆମେ କାମ କରିପାରୁନୁ ଟୋଟାଲ। ଆଉ ତାପରେ କାରିଗରକୁ ମଧ୍ୟ ପେମେଣ୍ଟ ପତ୍ର ଦେଇପାରୁନୁ। ଆମକୁ ସରକାର ମାନେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ମଧ୍ୟ ନାହିଁ। ଆଉ ସେମିତି ବହୁ କଷ୍ଟରେ ଆମେ ସେମିତି କାମ କରିଚାଲିଛୁ। ଆଉ
ତ ଆପଣଙ୍କୁ କୌଣସି ପ୍ରକାର ସରକାରଙ୍କ ପ୍ରୋତ୍ସାହନ କୌଣସି ମାତ୍ରାରେ ମିଳୁନି?
ମେନ୍ କଥା ହେଉଛି କ'ଣ, ଆମକୁ ପଥରର ସମସ୍ୟା ଆମକୁ ବହୁତ କଷ୍ଟ ହେଉଛି। ପଥର ଆମକୁ ମିଳୁନି। ଆମେ ଯେଉଁ ପଥର ଯେଉଁଟା ଚାହୁଁଛୁ, ଯେଉଁଟା କାମ କରିବା ପାଇଁ ଯେଉଁ ପଥରଟା ଆମକୁ ଅର୍ଡ଼ର ମିଳୁଛି, ଆମେ ଯେଉଁ ପଥର କାମ ଚାହୁଁ, ସେ ପଥର ଆମେ ପାଇପାରୁନୁ। ଆମେ ସେ ଅର୍ଡ଼ର ବି ପାଇପାରୁନୁ। ଆମେ ସେଥିପାଇଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତାପରେ ଅର୍ଡ଼ର ବି କ୍ୟାନସଲ୍ ହେଉଛି। ଆଉ ଏଇ ବାବଦରେ, ଏମିତି ସବୁ ବାବଦରେ ପଥର ସୁବିଧା ଆମକୁ ବହୁତ କଷ୍ଟ ହେଉଛି। ପଥର ଟୋଟାଲ ଆମକୁ ସୁବିଧା ଦେଉନି। କାରିଗର ବି ତଥାପି ବାହାରକୁ, ଆମର ଏ କାରିଗର ସଂସ୍କୃତି ଆମର ବାହାରେ ସବୁ ବହୁତ ଗୁଜୁରାଟ, ବମ୍ବେ, ଦିଲ୍ଲୀ ଏସବୁ ବାବଦରେ ସେ ସବୁ କାରିଗରମାନେ ଛାଡ଼ିକି ସବୁ ପଳେଇଗଲେ। ଆଉ ତାପରେ ଗୋଟେ କଥା ହେଉଛି, ମେନ୍ କଥା ହେଉଛି କାରିଗର ଆମ ସରକାର କିଛି କୌଣସି ଆମକୁ ସାହାଯ୍ୟ କୌଣସି ପ୍ରକାର ମିଳୁନି।
ତ ଏଇ ଯୋଉ କାରିଗର ଏଠି ଯାଉଛନ୍ତି, ସେଇମାନେ କଣ ଗୁଜୁରାଟରେ ଏଇ ବୃତ୍ତି ଆପଣାଉଛନ୍ତି?
ଏଇ ପଥର କାମ ସେଠି ମାର୍ବଲ କାମ ହେଉଛି, ଆଉ ସେ ବଇଁଶପାଳ ପଥର, ନାଲି ପଥର ବି କାମ ହେଉଛି। ଏଇସବୁ ବାବଦରେ ସେଠି ସବୁ ସୁବିଧା ହେଉଛି। ବହୁତ ବଡ଼ ବଡ଼ ମନ୍ଦିର ସବୁ ତୋଳା ହେଉଛି, ବଡ଼ ବଡ଼ ମନ୍ଦିରରେ ସବୁ ଯାଇ କାମ କରୁଛନ୍ତି। ଏଇ କାରିଗର ମାନେ, ଓଡ଼ିଶା କାରିଗର ମାନେ ଯାଇକି ପହଞ୍ଚୁଛନ୍ତି।
ତ ସେଠି ଗୁଜୁରାଟରେ ମିଳିପାରୁଛି ସେଭଳି ପ୍ରୋତ୍ସାହନ, ତ ଓଡ଼ିଶାରେ କ'ଣ ଅସୁବିଧା ରହିଯାଉଛି ଯେ ଆପଣଙ୍କୁ ସେ ପ୍ରୋତ୍ସାହନ ମିଳୁନି, ଯେ ଯାଇକି ଆପଣଙ୍କୁ ପୁଣି ଗୁଜୁରାଟରେ ଯାଇକିରି ନିର୍ଭର ହେବାକୁ ପଡୁଛି?
ସେମାନେ ସେଠି ସବୁ କାମ ପଇସାର ଅଭାବରେ ସେଠୁ କୌଣସି ପ୍ରକାର ସବୁ ସୁବିଧା ମିଳୁଛି, ମେଟେରିଆଲ ମଧ୍ୟ ସେମାନେ ପାଉଛନ୍ତି। ସେଇ ବାବଦରେ କାମ ଯେତେ କରୁଛନ୍ତି, ପଇସା ବି ସବୁ ପରିଶ୍ରମର ମୂଲ୍ୟ ପାଉଛନ୍ତି। ଏଠି ଆମେ ପରିଶ୍ରମର ମୂଲ୍ୟ ପାଉନୁ। ଆମେ ତ ପଥର, ମେନ୍ କଥା ମେଟେରିଆଲ ଆମେ ସୁବିଧାରେ ପାଉନୁ।
ତ ଆପଣଙ୍କୁ ଏଇ ଯୋଉ ମୂର୍ତ୍ତି ଅଛି, ଯୋଉ ମୂର୍ତ୍ତି କରିଛନ୍ତି, ଆପଣଙ୍କୁ କେତେ ଦିନ ଲାଗୁଛି କରିବାକୁ?
ଗୋଟେ ଗୋଟେ ମୂର୍ତ୍ତି ଲାଗୁଛି 15 ଦିନ, 20 ଦିନ, ମାସେ ଲାଗୁଛି। ମୂର୍ତ୍ତି ନେଇକି ସବୁ ସାଇଜ୍ ନେଇକି ସବୁ ଟାଇମ୍ ଲାଗୁଛି। ତା ଦେହରେ ଆମେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ହାଣ୍ଡିକ୍ରାଫ୍ଟ ସଂସ୍ଥା ଥିଲା, ସେ ହାଣ୍ଡିକ୍ରାଫ୍ଟ ସଂସ୍ଥା ପଥର ତ ଭଲ ଭାବରେ ମିଳୁନି। କାରିଗର କ'ଣ ସେ କେମିତି କ'ଣ ଚଳିବ ସବୁ?
ତ ଆପଣଙ୍କୁ ସେ ଯୋଉ ଗୋଟେ ମାସ ଧରି ଲାଗୁଛି, ସେ ମାସ ହେଇଗଲେ ସେ ଗୋଟେ ମୂର୍ତ୍ତି ଆପଣ ମାନେ କରିସାରିଲା ପରେ ଆପଣଙ୍କୁ କେତେ ଆୟ ମିଳୁଛି, ଲାଭ ମିଳୁଛି?
ସେଥିରେ ଆମକୁ ମେଟେରିଆଲ ଯଦି ଆମକୁ ସଫିସିଏଣ୍ଟ ମିଳନ୍ତା, ଆମେ ତାହେଲେ ସେଇ ବାବଦରେ ଆମେ କିଛି ସାହାଯ୍ୟ ପାଆନ୍ତୁ, ଆମ କାରିଗର ମଜୁରୀଟା ଆମକୁ ପାଇପାରନ୍ତୁ। କିନ୍ତୁ ମେଟେରିଆଲ ମିଳୁନି ମାନେ ଆମକୁ ବହୁତ କଷ୍ଟ ହେଉଛି କରିବା ପାଇଁ। ପଥର ଯୋଡ଼ା ଯୋଡ଼ି କରିକି ଆମକୁ କରିବା ପାଇଁ ପଡ଼ୁଛି। ଆଉ ସେଥିରେ ଆମକୁ ସୁବିଧା ବି ନାହିଁ। ତ ଆମେ ଯେଉଁ ଅର୍ଡ଼ର କାମ ଧରୁଛୁ, ସେ ଅର୍ଡ଼ର କାମ ଧର ଗୋଟେ ଅର୍ଡ଼ର କାମ 5 ଫୁଟ କି 6 ଫୁଟ ଗୋଟେ ଅର୍ଡ଼ର ମୂର୍ତ୍ତି ଆମେ ପାଇଲେ ଆମକୁ ସାହସ ପାଉନି ଆମେ ଇଏ କରିବା ପାଇଁ। ଆମର ପଥରର ଦୂର, ଆମର କୌଣସି ପ୍ରକାର ସୁବିଧା କରୁନି। ପଥର ମେନ୍ କଥା ଆମକୁ ସୁବିଧା ଦେଉନି। ଆମେ ସେମିତି କାମ କରୁଛୁ। ଆମେ ତ ମହାରଣା ଘର ପିଲା ନା, ଆମେ ପଥର ଖୋଦେଇ କରିବା ଜିନିଷ ଆମର ବାପା, ଅଜା, ଜେଜେ ଜିନିଷ ଆମ ଆଗରୁ କାମ କରୁଥିଲେ। କିନ୍ତୁ ସେ ବାବଦରେ ଆମେ ଟୋଟାଲ ଆଉ ଏଇ କାମ ଛାଡ଼ିକି ଆଉ କିଛି କରିପାରିବୁନି। ଏଇ କାମ ହିଁ ଆମେ କରିବୁ।
ତ ଦେଖୁଥିଲେ, ଇଏ ଥିଲେ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ମହାରଣା, ତାଙ୍କର ପ୍ରତିକ୍ରିୟା ଥିଲା ଯେ କି ଯୋଉ ଏଠି କାରିଗର ମାନେ ରହୁଛନ୍ତି, ଓଡ଼ିଶାର କାରିଗର, ସେମାନେ ସମସ୍ତେ ଗୁଜୁରାଟ ଉପରେ ବି ମଧ୍ୟ ନିର୍ଭର କରୁଛନ୍ତି। ଗୁଜୁରାଟରେ ଭଲ ଆୟ ତାଙ୍କର ହେଇପାରୁଛି, ଭଲ ମୂଲ୍ୟ ମିଳିପାରୁଛି ତାଙ୍କ ମଜୁରୀର। ଆମ ପାଖରେ ଆହୁରି କାରିଗର ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ। ଆପଣ ଏଇ ବୃତ୍ତିକୁ କେତେ ବର୍ଷ ହେଲା ଆପଣେଇଲେଣି? ତ କେତେ ଆପଣଙ୍କ ଯୋଉ ଏ ବୃତ୍ତିଟି ଆପଣଙ୍କ ଯୋଉ ପରିବାର ଅଛି, ପରିବାରର ଭରଣ ପୋଷଣ କରିପାରୁଛନ୍ତି? କେତେ କଷ୍ଟ ହେଉଛି? ତ ଆପଣ ପୁଣି ବି ଏ ବୃତ୍ତିକି ଆପଣେଇଛନ୍ତି ଡେଲି ପାଇଁ ନିହାଣ ଆଉ ହାତୁଡ଼ିର ସହିତ ଆପଣ ଡେଲି ଦିନ ସକାଳୁ ଆରମ୍ଭ ଚର୍ଚ୍ଚା ଚାଲିଛି। ତ ଏଇ ଦିନ ଚର୍ଚ୍ଚା ଭିତରେ ଆପଣଙ୍କ ପରିବାର ବି ମେଣ୍ଟେଇ ପାରୁନାହାନ୍ତି, ଏ କେତେ ଦୁଃଖଦାୟକ। ତ ଆପଣ ସରକାରଙ୍କ ଉପରେ କ'ଣ ନିବେଦନ ରଖିବେ? ସରକାର ଆପଣ କ'ଣ କଲେ ଆପଣ ଏ ଲାଭଦାୟକ ହେଇପାରିବେ ବୋଲି ଭାବୁଛନ୍ତି?
ପଥର ସାହାଯ୍ୟ, ପଥର ଖଣି ସବୁ ଦେଇଛି।
ଅସୁବିଧାରେ ଆମେ ହଇରାଣ ହେଉଛୁ।
ଆଚ୍ଛା, ଭାଇଙ୍କର ବି ସେ ସମାନ ପ୍ରତିକ୍ରିୟା ଥିଲା ଯେ କି ସେ ଯେଉଁ ପଥରର ଯେଉଁ ନ ମିଳିବା ଏବଂ ସରକାରଙ୍କର ବିନା ପ୍ରୋତ୍ସାହନରେ କିଛି ହେଇପାରିବ ନାହିଁ ବୋଲି ତାଙ୍କର ଥିଲା। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। ଆମ ପାଖରେ ଆଉ ଅନ୍ୟ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆପଣ ଏ ବୃତ୍ତିକୁ କେତେ ବର୍ଷ ହେଲା ଆପଣେଇଲେଣି?
20 ବର୍ଷ, 22।
20 22 ବର୍ଷ ହେଲାଣି। ଏ ଯେଉଁ ବୃତ୍ତିରୁ ଆପଣ ଯାହା ଇନକମ୍ ହେଉଛି, ଆପଣ ତାହା ପୁରା ଗୁଜୁରାଣ ମେଣ୍ଟାଉଛନ୍ତି ଆପଣ ପରିବାରର?
ଆମର ପରିବାର ଚଳିପାରୁନି ବୋଲି ଆମେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛୁ। ଆଉ କୌଣସି ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ତ କିଛି କୌଣସି ନାହିଁ। ଆଉ କିନ୍ତୁ ଆମେ ଯେତିକି ପାରିଶ୍ରମିକ ମୂଲ୍ୟ ପାଇବା କଥା ପାଉଛୁ ଆଉ ସେଥିପାଇଁ ଆମେ ବାହାରକୁ ଯାଉଛୁ ଏଠି।
ତ ଆପଣ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ? ଆପଣଙ୍କୁ କ'ଣ
ଆମର ତ ମେନ୍ କଥା, ଆମର ତ ପଥର ନାହିଁ। ପଥର ଗଭର୍ଣ୍ଣମେଣ୍ଟ କିଛି ପଥର କିଛି ବୁଝୁନାହାନ୍ତି। ଲୋକାଲ ସିନା ଆସିଲେ ଆମେ କ'ଣ ମାନେ ମିସ୍ତ୍ରୀ ସଫା କରିପାରିବୁ। ମେନ୍ ପଥର ଆସୁନି, ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ଆଉ ମନେକର ଗୋଟେ ବାତ୍ୟାରେ ଗୋଟେ କାର୍ଯ୍ୟରେ ଗୋଟେ ଘର ଭାଙ୍ଗିଗଲା, ଯେ ଘର ନାହିଁ, ମାନେ ଗୋଟେ କିଛି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନାହିଁ। ଏ ଗୋଟେ ଏବେ ଫନି ବାତ୍ୟା ହେଲା, ଏ ଗୋଟେ ଭାଙ୍ଗିଗଲା, ମାନେ ଏତେ କାରିଗର ଘର କୁଡ଼ିଆ ସବୁ ଭାଙ୍ଗିଗଲା, ମାନେ କାମ କରୁଥିଲେ ସେ, ମାନେ ସେଥିରେ ବି ତାଙ୍କର ଘର ଦ୍ୱାର କିଛି ନାହିଁ। ଆଉ ଏଇ ଜରିପାଲ ଦେହରେ ଆମେ ରହୁଛୁ, ଯାହା ଖରା ହେଉଛି, ଆମେ କାରିଗର ମାନେ ସେଇ ଖରାରେ ବସିକିରି କାମ କରୁଛୁ। ଗଭର୍ଣ୍ଣମେଣ୍ଟ ସେ କଥା କିଛି ବୁଝୁଛି? କେତେ କାରିଗର ମାନେ କେତେ ଅଛନ୍ତି, ସମସ୍ତଙ୍କୁ ମିଳୁଛି, ମାନେ ଘର ଦ୍ୱାର ଭଲ ମନ୍ଦ ମିଳୁଛି। ସେତକ ପାରିଶ୍ରମିକ ସେତକ ପାଇପାରୁନି। ସେ ମାନେ ହଁ, ଗୋଟେ କାରିଗରକୁ ଗୋଟେ ସହାୟତା ହେଲା, ଗୋଟେ ଘର କି ଗୋଟେ ବାସନ ହେଲେ ଆମେ କାମ କରିବୁ। ଆମେ ତ ଏମିତି ହାରାହାରି ଏଇ ଯେଉଁ ଅଂଶୁଘାତରେ ଆମେ ଏମିତି ଛଟପଟ ହେଇ ମରିବୁ। ଆମର କ'ଣ ବୁଝୁଛି କାହିଁ?
ତ ଭାଇଙ୍କର ବି ସେଇ ପ୍ରତିକ୍ରିୟା ଥିଲା ଯେ ତାଙ୍କ ପରିବାରକୁ ପୋଷଣ କରିବାରେ ଏଇ ଯେଉଁ ବୃତ୍ତିରେ ବହୁତ କଷ୍ଟସାଧ୍ୟ ହେଉଛି ଏବଂ ସେ ଯେଉଁ ଜରି ପାଲ ତଳେ ସେ ଦିନ ରାତି ବିତେଇ ପରିଶ୍ରମକୁ ଆପଣାଉଛନ୍ତି, ତାହା ମଧ୍ୟ ବହୁତ କଷ୍ଟଦାୟକ। କିନ୍ତୁ ସରକାର ଆ ପ୍ରତି ବହୁତ ଧ୍ୟାନ ଦେଲେ ତାଙ୍କୁ ସେ ବହୁତ ଉପକୃତ ହେବେ ବୋଲି ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିଛି। ଇଏ ହେଉଛି କଳା ଓ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେ ସରକାରଙ୍କ ନିବେଦନ। ଏବଂ ଏଇ ଯେଉଁ କଳାକୁ ସେ ବଞ୍ଚେଇ ରଖିଛନ୍ତି, ତାଙ୍କ ବଞ୍ଚେଇ ରଖିବା ପାଇଁ ହେଲେ ତାଙ୍କୁ ନିଶ୍ଚିନ୍ତ ପ୍ରୋତ୍ସାହନ ଆବଶ୍ୟକତା ବୋଲି ତାଙ୍କର ମତ ରହୁଛି। ତ ଭୁବନେଶ୍ୱରରୁ ପ୍ରଶାନ୍ତଙ୍କ ସହ ସୁଜିତ ସିଂଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।